ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ରହିଛି ଏୟାରଟେଲ୍ର ନୂଆ ରିଚାର୍ଜକୁ ନେଇ। କେତେ କ'ଣ ପ୍ରାଇସ୍ ବଢ଼ିଛି, ଏହାର ଡିଟେଲ୍ସ ଏ ଭିଡ଼ିଓରେ ମୁଁ କହୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିନେବେ ଏୟାରଟେଲ୍ ନ୍ୟୁ ପ୍ଲାନ୍ ଜୁଲାଇ 2024। ସର୍ଚ୍ଚ କଲା ପରେ ଏହି ୱେବସାଇଟ୍ରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଅନଲିମିଟେଡ୍ ଭଏସ୍ କଲ୍ ପ୍ଲାନ୍। ପ୍ରଥମେ ଯେଉଁ ପ୍ୟାକ୍ଟି 179 ଟଙ୍କା ଥିଲା, ସେଇଟା ବଢ଼ି 199 ହେଇଯାଇଛି। 155ର ପ୍ୟାକ୍ 84 ଦିନ ଭ୍ୟାଲିଡ଼ିଟି ଏବଂ ତାହା 509 ଟଙ୍କା ହେଇଯାଇଛି। 1799ର 365 ଦିନ ଭ୍ୟାଲିଡ଼ିଟି, ଖାଲି 24 GB data, ତାହା 1999 ଟଙ୍କା ହେଇଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଅନଲି ଭଏସ୍ କଲ୍ର ପ୍ଲାନ୍। ତାପରେ ଡେଲି ଡାଟା ପ୍ଲାନ୍ କ'ଣ ଅଛି, ଚାଲନ୍ତୁ ଜାଣିବା। 265 ଟଙ୍କାରେ ଯେଉଁ ପ୍ଲାନ୍ ଥିଲା, ତାହାର ଭ୍ୟାଲିଡ଼ିଟି 28 ଦିନ ଥିଲା। ସେଇଟା 1 GB per day data ଆସୁଥିଲା। ସେଇ ପ୍ଲାନ୍କୁ ବଢ଼େଇ 299 ଟଙ୍କା କରିଦେଇଛି। 299 ପ୍ଲାନ୍ଟି 28 ଦିନ ଭ୍ୟାଲିଡ଼ିଟି ରହିବ। ତାର ଡାଟା 1.5 GB ହେଇ ତାହାକୁ 349 ଟଙ୍କା କରିଦେଇଛି। ତାପରେ ଆସିଲା 719, ସବୁଠାରୁ ପପୁଲାର ପ୍ୟାକ୍ ଯେଉଁଟା ଥିଲା, 84 ଡେଜ୍, ସେଇ 1.5 GB data ମିଳିବ। ଏହାର ରେଟ୍ ବଢ଼ି 859 ଟଙ୍କା ହେଇଯାଇଛି। 2999 ଥିଲା, ଭ୍ୟାଲିଡ଼ିଟି 365 ଦିନ, ତାର ଡାଟା ବି ସେଇ ସେମ୍ ଅଛି, 2.5 GB data, ହେଲେ ଏହାର ରେଟ୍ ବଢ଼ି 3599 ଟଙ୍କା ହେଇଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା per day data, unlimited call, additional pack। Additional pack ଯେଉଁଟା 19 ଟଙ୍କା ଥିଲା, ସେଇଟା ବଢ଼ି 1 GB 22 ଟଙ୍କା। 29 ଟଙ୍କାରେ ଯେଉଁ 2 GB ମିଳୁଥିଲା, ତାହା 30 ଟଙ୍କା ହେଇଥିଲା। 65 ଟଙ୍କାରେ ଯେଉଁ 4 GB data ଥିଲା, ତାହା 77 ଟଙ୍କା ହେଇଛି। ଏହା ଥିଲା ଆଜିର ଅପଡେଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।